ନମସ୍କାର ଦିଦି।
ନମସ୍କାର। ତପନ କେତେ ଦିନ ହେଲାଣି କାହିଁକି ଅଙ୍ଗନବାଡ଼ି ଆସୁନି?
କଣ କରିବି ଦିଦି, ମୋ ତପନକୁ କାହାର ଦୃଷ୍ଟି ପଡ଼ିଯାଇଛି। କେତେ ଦିନ ହେଲାଣି କିଛି ବି ଖାଉନି, ପେଟ କାଟୁଛି ବୋଲି ଖାଲି କାନ୍ଦୁଛି। କାଖରୁ ଜମା ବି ତଳକୁ ଓହ୍ଲଉନି। କାଖେଇ କାଖେଇ ଅଣ୍ଟା ଦରଜ କଲାଣି। କେତେ ଗୁଣି ଗାରେଡ଼ି କଲିଣି, କିଛି ବି କାମ ଦଉନି।
ଆ ଆ ଆ, ଜିଭ ଦେଖେଇଲ, ଜିଭ। ଆଉ ଟିକେ ବଡ଼ ପାଟି, ବଡ଼ ଜିଭ। ଦେଖ ଭଉଣୀ, ତମେ ଯେତେ ଗୁଣି ଗାରେଡ଼ି କଲେ ବି ତମ ପୁଅ ଠିକ ହବନି।
ଟିକେ ଦିଦି, ପିଲାଟା ବିରକ୍ତ ହେଲାଣି, ମୁଁ ଘରୁ ଦେଇକି ଆସେ। ଆପଣ କଣ କହୁଛନ୍ତି ଦିଦି?
ମୁଁ ଠିକ କହୁଛି। ତମ ତପନର କେହି କିଛି ବି କରିନାହାନ୍ତି। ତମେ ତପନର ଯୋଉ ସବୁ ଲକ୍ଷଣ କହିଲ, ସେ ସବୁ ହଉଛି କୃମିର ଲକ୍ଷଣ। ତପନକୁ କୃମି ହେଇଛି।
କୃମି କାହିଁକି ହେବ? ମୁଁ ତପନକୁ କିଛି ଦିନ ହେଲାଣି ମିଠା ବି ଖାଇବାକୁ ଦେଇନି।
ତମକୁ କିଏ କହିଲା ଖାଲି ମିଠା ଖାଇଲେ କୃମି ହୁଏ ବୋଲି? ନଖରେ ମଇଳା ଜମିଲେ ବି କୃମି ସଂକ୍ରମଣର କାରଣ ହେଇପାରେ। ତେଣୁ ଯଥା ସମ୍ଭବ ନଖକୁ ଛୋଟ ରଖନ୍ତୁ। ଶୌଚ ପରେ ଓ ଖାଇବା ପୂର୍ବରୁ ଭଲ କରି ସାବୁନରେ ହାତ ଧୁଅନ୍ତୁ। ବିଶୁଦ୍ଧ ପାଣି ପିଅନ୍ତୁ। ଖାଦ୍ୟକୁ ଘୋଡ଼ାଇ ରଖନ୍ତୁ। ଫଳ ଓ ପନିପରିବାକୁ ପରିଷ୍କାର ପାଣିରେ ଧୋଇ ଖାଆନ୍ତୁ ଓ ରାନ୍ଧନ୍ତୁ। ବାହାରେ ମଳତ୍ୟାଗ ନ କରି ଶୌଚାଳୟ ବ୍ୟବହାର କରନ୍ତୁ। ଖାଲି ପାଦରେ ବାହାରେ ବୁଲାବୁଲି ନ କରି ଜୋତା କିମ୍ବା ଚପଲ ବ୍ୟବହାର କରନ୍ତୁ। ସବୁଠୁ ବଡ଼ କଥା ହେଲା ଭଉଣୀ, ନିଜ ପରିବେଶକୁ ସଫା ସୁତୁରା ରଖନ୍ତୁ।
ହଁ, ସତ କଥା। ୟାକୁ ଯେତେ କହିଲେ ବି ମାନେନି। ଦିନ ସାରା ଖାଲି ପାଦରେ ବୁଲୁଥାଏ, ଯୋଉଠି ମନ ସେଇଠି ଗଡୁଥାଏ।
ତମେ ଜାଣିଛ, ଶରୀରରେ କୃମି ଥିଲେ ଭୋକ ହୁଏନି, ଓଜନ କମିଯାଏ, ପେଟ ଯନ୍ତ୍ରଣା ସହ ବାନ୍ତି ଓ ଝାଡ଼ା ବି ହୁଏ, ରକ୍ତହୀନତା, ପୁଷ୍ଟିହୀନତା ବି ଦେଖାଦିଏ। ଖାଲି ସେତିକି ନୁହେଁ, ଶାରୀରିକ ମାନସିକ ବିକାଶ ବି ହୁଏନି।
ଆପଣ ଠିକ କହୁଛନ୍ତି ଦିଦି। ତପନକୁ ଟିକେ ବଡ଼ ଡାକ୍ତରଖାନାକୁ ନେଇଯିବି କି?
ତମେ ବ୍ୟସ୍ତ ହୁଅନି, ଏହି କୃମି ଔଷଧ ମୋ ପାଖରେ ଅଛି। ଆଉ ତା ଛଡ଼ା ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ଫେବୃଆରୀ ଓ ଅଗଷ୍ଟ ମାସରେ ଜାତୀୟ କୃମିନାଶକ ଦିବସ ପାଳନ କରାଯାଏ। ସେଇଦିନ ସବୁ ପିଲାମାନଙ୍କୁ କୃମି ଔଷଧ ଖାଇବାକୁ ଦିଆଯିବ। 1ରୁ 2 ବର୍ଷ ପିଲାଙ୍କୁ 5 ml albendazole syrup ଓ 2ରୁ 5 ବର୍ଷ ଯାଏଁ ପିଲାଙ୍କୁ 10 ml albendazole syrup ଦିଆଯାଏ। 5ରୁ 19 ବର୍ଷ ଯାଏଁ ପିଲାଙ୍କୁ ଗୋଟାଏ ଲେଖାଏଁ ଆଲବଣ୍ଡାଜୋଲ ବଟିକାକୁ ଚୋବାଇ ଚୋବାଇ ଖାଇବାକୁ ଦିଆଯାଏ। ଆଉ ମଧ୍ୟ 5ରୁ 19 ବର୍ଷର ସ୍କୁଲ ଯାଉନଥିବା କିଶୋର କିଶୋରୀମାନଙ୍କ ପାଇଁ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ କୃମି ଔଷଧ ଖାଇବାକୁ ଦିଆଯାଉଛି। ଆମ ରାଜ୍ୟ ସରକାର ବର୍ତ୍ତମାନ 20ରୁ 24 ବର୍ଷର ପ୍ରଜନନକ୍ଷମ ମହିଳାମାନଙ୍କ ପାଇଁ ଆଲବଣ୍ଡାଜୋଲ ବଟିକା ଖାଇବାର ବ୍ୟବସ୍ଥା କରିଛନ୍ତି। ପ୍ରତି 6 ମାସରେ ଥରେ ଛୁଆମାନଙ୍କୁ ଏ ଔଷଧ ଦେବା ନିହାତି ଆବଶ୍ୟକ। ତମେ ତପନକୁ ନେଇକି ଆସ, ଦେଖିବ ସେ ଔଷଧ ଖାଇଲେ ନିଶ୍ଚୟ ଠିକ ହେଇଯିବ।
ସତରେ ଦିଦି, ମୋ ତପନ ଠିକ ହୋଇଯିବ ତ?
ବିଶ୍ୱାସ ରଖ, ତମ ତପନ ଠିକ ହେଇଯିବ। ହଉ, ଠିକ ଅଛି, ଆମେ ଏଥର ଆସୁଛୁ। ଆସ ଭଉଣୀ, ତପନକୁ ଔଷଧ ଦବା।
ଜାତୀୟ କୃମିନାଶକ ଦିବସକୁ ଏକ ବିଶେଷ ଉତ୍ସବ ଭଳି ପାଳନ କରନ୍ତୁ। ସବୁ ଅଭିଭାବକ ଏହି ଦିନକୁ ମନେ ରଖିବା ଉଚିତ। ଆସନ୍ତୁ ସମସ୍ତେ ମିଶି ଦେଶରୁ କୃମିକୁ ନାଶ କରିବା ଏବଂ ଏକ ସୁସ୍ଥ ସମାଜ ଗଢ଼ିବା। ସୁସ୍ଥ ଶିଶୁ, ସୁସ୍ଥ ସମାଜ।